ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ କାହିଁକି ଜାମିନ ଦିଆଯିବ ନାହିଁ? ବାଂଲାଦେଶର ଅନ୍ତରୀଣ ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି ବାଂଲାଦେଶ ହାଇକୋର୍ଟ। ବାଂଲାଦେଶ ଇସ୍କନ ଏବଂ ସନାତନ ଜାଗରଣ ମଞ୍ଚ ସହ ଜଡ଼ିତ ଚିନ୍ମୟ କୃଷ୍ଣ ଦାସଙ୍କ ଜାମିନ ଆବେଦନର ଶୁଣାଣି କରି ବାଂଲାଦେଶର ହାଇକୋର୍ଟ ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି। ଏ ମାମଲାରେ କୋର୍ଟ ସରକାରଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଛନ୍ତି। ଆଜି ଚିନ୍ମୟ କୃଷ୍ଣ ଦାସଙ୍କ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟର ବିଚାରପତି ଅତାଉର ରହମାନ ଏବଂ ବିଚାରପତି ମହମ୍ମଦ ଅଲି ରାଜାଙ୍କର ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଅକ୍ଟୋବର 31 ତାରିଖରେ ଚିନ୍ମୟ କୃଷ୍ଣ ଦାସଙ୍କ ବିରୋଧରେ ଜାତୀୟ ପତାକାକୁ ଅପମାନ କରିବା ଅଭିଯୋଗରେ ଦେଶଦ୍ରୋହ ମାମଲା ରୁଜୁ ହୋଇଥିଲା। ତାଙ୍କୁ ନଭେମ୍ବର 25 ତାରିଖରେ ଢାକାରୁ ଗିରଫ କରାଯାଇଥିଲା। 26 ନଭେମ୍ବରରେ ତାଙ୍କୁ ଚିଟାଗଙ୍ଗ କୋର୍ଟକୁ ନିଆଯାଇଥିଲା। ସେଠାରେ ତାଙ୍କର ଜାମିନ ଖାରଜ ହେବା ପରେ ତାଙ୍କ ସମର୍ଥକ ଏବଂ ପୋଲିସ ମଧ୍ୟରେ ସଂଘର୍ଷରେ ଜଣେ ଓକିଲଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦାସଙ୍କ ଜାମିନ ଆବେଦନ ଅନେକ ଥର ଖାରଜ ହେଲାଣି। ଚିନ୍ମୟଙ୍କ ଗିରଫଦାରୀକୁ ନେଇ ଭାରତ ଗଭୀର ଚିନ୍ତା ପ୍ରକାଶ କରିଥିଲା। ସେହି ସମୟରେ ବାଂଲାଦେଶର ଅନେକ ଲୋକ ମଧ୍ୟ ଇସ୍କନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ।